ମୋତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଘିରି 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 ଘିରି, ଉଡ଼ି ଉଡ଼ି ମୁଁ ତ ଯାଆନ୍ତି ଉଡ଼ି, ମୁଁ ତ ଯାଆନ୍ତି ଉଡ଼ି, ମୁଁ ତ ଯାଆନ୍ତି ଉଡ଼ି, ମୋତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ। ଆହା ଆହା। ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ଭିତରେ କହିବାଟା ମୁଁ ବୋଧେ ଛୋଟ ହେବ ବହୁତ କିଛି, ମାନେ ସାରା ଜୀବନ ସାରା ତାଙ୍କ ସହିତ ମୁଁ ବହୁତ ଛୋଟବେଳୁ ଆଜ୍ ଅଫ୍ 11th ମୁଁ ତାଙ୍କ ସହିତ ତବଲା ବାଦନ କରି ଆସିଛି। ସାରା ଭାରତ ଛାଡ଼ି ଭାରତ ବାହାରେ ମଧ୍ୟ ବିଦେଶ ଗସ୍ତ କରିଛି। ସେ ମୋତେ ସବୁବେଳେ କହନ୍ତି, ଦେଖେ, ତବଲା ଏଭଳି ଗୋଟେ ଜିନିଷ, ତୁ ତା ବିଷୟରେ ଧ୍ୟାନ ଏବଂ ଡୁବି ଯିବାକୁ ପଡ଼ିବ, ତେବେ ଯାଇକି ତା ପଛରେ କିଛି ପାଇବ। ଇଏ ମହାସମୁଦ୍ର, ସଙ୍ଗୀତ ମହାସମୁଦ୍ର। ତାଙ୍କଠୁ ବହୁତ କଥା ଶିଖିବାକୁ ମିଳିଛି ଆମମାନଙ୍କୁ ଏବଂ ତାଙ୍କ ସହିତ କେତେ ରାତି ଅନିଦ୍ରା, କେତେ କ'ଣ ମାନେ ସମୟ ବିତିଛି ତାଙ୍କ ସହିତ ପ୍ରୋଗ୍ରାମ୍ କରିବାରେ। ଏବଂ ଏଇଟା ହେଉଛି ଆମର ଗୋଟେ ମାନେ ଏକ୍ସପିରିଏନ୍ସ, ଯେଉଁ ଜୀବନର ଏକ୍ସପିରିଏନ୍ସ ତା କହିଲେ ସରିବନି। ମାନେ ଆଉଟ୍ ଅଫ୍ ଇମୋସନରେ କିଛି ବି ମନେ ବି ପଡ଼ୁନି ଠିକ୍ ଭାବେ କହିବାକୁ। ମାନେ ତାଙ୍କ ସହିତ ମୁଁ ତ ବହୁତ ଷ୍ଟେଜ୍ ବଜେଇଛି ତାଙ୍କ ସହିତ। ତାଙ୍କର ଗୋଟେ ଉଡ଼ନ୍ତା ଥାଳିଆ ଗୀତଟିଏ ସେ ଯେତେବେଳେ କହନ୍ତି, ମୋତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଘିରି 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 ଘିରି, ଉଡ଼ି ଉଡ଼ି ମୁଁ ତ ଯାଆନ୍ତି ଉଡ଼ି, ମୁଁ ତ ଯାଆନ୍ତି ଉଡ଼ି, ମୁଁ ତ ଯାଆନ୍ତି ଉଡ଼ି, ମୋତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ। ଆହା ଆହା। ଏଇ ଯେଉଁ ଗୀତ ଏକ୍ସପ୍ରେସନ୍, ତାଙ୍କର ଯେଉଁ କମ୍ପୋଜିସନ୍ର ଥାଟ୍, କେବଳ ଇଏ ନୁହଁ, ଉଡ଼ନ୍ତା ଥାଳିଆ କାହିଁକି, ଆପଣଙ୍କର ମା ମମତା, ଶେଷ ଶ୍ରାବଣ, ସୁପର ସୁପର ହିଟ୍ ତାଙ୍କର ସଙ୍ଗୀତ। ଏବଂ ମୋତେ ମଧ୍ୟ ସେ ଗୃହଲକ୍ଷ୍ମୀ, ନାଗପଞ୍ଚମୀ ଏଇସବୁରେ ତବଲା ମୁଁ ବାଦନ କରିବାକୁ ମୋତେ ଚାନ୍ସ ମିଳିଥିଲା। ତାଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ, ଆଜି ନୁହଁ, ଆଜ୍ ଅଫ୍ 11thରୁ ମୁଁ ଯେତେବେଳେ ମୁଁ 11 ବର୍ଷ, ସେତେବେଳଠୁ ତାଙ୍କଠୁ ମୋର ତାଙ୍କ ସହିତ ସମ୍ପର୍କ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଫ୍ୟାମିଲି ସହିତ ମୋର ସମ୍ପର୍କ। ତାପରେ ମଧ୍ୟ ତାଙ୍କ ସହିତ ବାଦନ କରି ବହୁତ କିଛି ଶିଖିବାକୁ ମିଳିଥିଲା। ସଙ୍ଗୀତ ତ ଶେଷ ନାହିଁ, ସଙ୍ଗୀତର ଶେଷ ନାହିଁ, ଇଏ ମହାସମୁଦ୍ର। ସେ ସବୁବେଳେ କହିଲେ, ଖୋଜୁଥିବୁ ଯଦି ପାଇବୁ, ଯଦି ନ ଖୋଜିବୁ କିଛି ପାଇବୁନି। ତାଙ୍କଠୁ ମଧ୍ୟ ଆମେ ଶିଖିଛୁ ବହୁତ କିଛି କଥା। ଏବଂ ତାଙ୍କ ପୁଅ ସହିତ ମଧ୍ୟ ମହାପ୍ରସାଦ କର, ଏବେ ମଧ୍ୟ ତବଲା ବାଦନ ମୁଁ ତାଙ୍କ ସହିତ ମଧ୍ୟ କରିଛି। ବିଦେଶ ଗସ୍ତରେ ତାଙ୍କ ସହିତ ଭାଇନା, ମୁଁ, ସନ୍ଧ୍ୟା ଦୀପାକର ତାଙ୍କ ଝିଅ ଉତ୍କଳିକା ପାହାଡ଼ ସିଂ, ଏମାନେ ସବୁ ଗୋଟେ ଟିମ୍ ଯାଇଥିଲୁ, USA ଯାଇଥିଲୁ। 4 ମାସର ଟୁର୍ ଥିଲା। 97ରେ ଲଣ୍ଡନ ମଧ୍ୟ ଯାଇଥିଲି। ତ ବହୁତ କଥା, ଜୀବନର ଶେଷ ନାହିଁ, ସଙ୍ଗୀତର ଶେଷ ନାହିଁ। ତ ମୁଁ ଆଉ ତାଙ୍କ ବିଷୟରେ ଆଉ କହିକି, ମାନେ ତାଙ୍କ ବିଷୟରେ ଯେତେ କହିବ ମଧ୍ୟ ଶେଷ ହେବ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ମୁଁ ହରିଶ ରାୟ।